ଏଇ ଦୃଶ୍ୟଟି ଆପଣମାନଙ୍କ ପଛରେ ଦେଖି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ ଏଇ ଦୃଶ୍ୟକୁ ଆଉ ଏନ୍ଜୟ କରନ୍ତୁ। ତ ହେ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ମସ୍ତ और ବିନ୍ଦାସ ଥିବେ। ତ ଆପଣମାନେ ବହୁତ ଭଲ ଥିବେ ମୋର ଆଜ୍ଞା। ତ ଏଦିନ ଏଇ ଭିଡ଼ିଓ ଆସୁନଥିଲା କ'ଣ ପାଇଁ ନା, ତା ପାଇଁ ଗୋଟେ ପର୍ଟିକୁଲାର ରିଜନ୍ରେ ଭିଡ଼ିଓ ମୁଁ ବନେଇଛି ମୋର ଏତେ ମାନେ ୟୁଟ୍ୟୁବ୍ ପାଇଁ, ଯାହାକି ଏଇ ଭିଡ଼ିଓ ପରେ ମୁଁ ପବ୍ଲିଶ କରିବି, ନହେଲେ ତା ପୂର୍ବରୁ ଆସିପାରେ ମଧ୍ୟ। ଆଉ ଗୋଟେ ଛୋଟ କାମ ପାଇଁ ମୁଁ ଆସିଛି ତହସିଲଦାର ଅଫିସ୍। ଦେଖିଦିଅନ୍ତୁ, ଉପରେ ଆସୁଥିବ ତ ହଳଦିଆପଦର ତହସିଲଦାର ଅଫିସ୍। ମୋର ଆଉ ବାବାଙ୍କର ଆସିଛୁ ମିଶିକିରି, ଆଉ ସେ କାମରେ ଗୋଟେ ଆସିଛି ଘର କାମ ପାଇଁ। ତ ବ୍ରହ୍ମପୁର ଟୁ କନିସି ଆମେ ଆସିଛୁ ସାଇକେଲ ରାଇଡ଼୍ କରିକିରି। ତ ତାର କିଛି ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖିଦିଅନ୍ତୁ, ଆଗକୁ ଆସୁଛି। ଆଉ ଯିବା ଜାଗାରେ କାମ ସବୁ ସରେଇକି ଆପଣଙ୍କ ସହିତ ମିଶୁଛି। ତ ୱେଟ୍ ପୁରା।
Moments later.
ବର୍ତ୍ତମାନ ତ ଆମେ ଦେଖିଲେ ଆପଣ ଯେଉଁ ମୁଁ ସେତେବେଳେ ଗଲି, ଆଉ ତାପରେ ଏବେ ସରିଲା କାମ ବର୍ତ୍ତମାନ। ଆରେ ଇଏ ତାଙ୍କ ପାଖ ମାନେ ତହସିଲଦାର ପାଖରେ। ତ ସେମାନେ ଯେଉଁ ମାନେ ସରକାର ଚାକିରି କରୁଛନ୍ତି କହି ଏମିତି ହେଉଛନ୍ତି, ଛାଡ଼ନ୍ତୁ ତାଙ୍କ କଥା। ମାନେ ଏମିତି ଷ୍ଟ୍ରିକ୍ଟ ସବୁ, ମାନେ ଚେୟାରରୁ ବି ଉଠୁନାହାନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଆପଣମାନଙ୍କୁ ଆମର ଘରର ଜାଗା ଦେଖାଇବାକୁ। ତ ମନେ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ କେଉଁ ଜାଗାରେ ଆମର ଘର କରାହେଇଛି। ମାନେ ଘର କରାହେଇନି, ଘର କରାହେବା ପାଇଁ ଜାଗା ଠିକ୍ କରାହେଇଛି। ଚାଲନ୍ତୁ, let's go. ବହି ପଡ଼ିଲେ ଆମର ହାୟାଭୁସାରେ। ତ let's go guys. ଏଇଭଳି ରାସ୍ତା ଦେଖନ୍ତୁ। ସୋ ଗାଇସ୍, ବର୍ତ୍ତମାନ ବାବା ଯାଇଛନ୍ତି ଏଇ ଗୋଟେ ଛୋଟ ପାଖକୁ କ'ଣ କାମ ଅଛି। ଆଉ ଏଇ ରାସ୍ତାରେ ହିଁ ବର୍ତ୍ତମାନ ଆମେ ଯିବା ସେ ଭିତରକୁ। ଆଉ ଦେଖିଲେ ତ ମାନେ ସରକାର ଚାକିରି ଏମିତି କରୁଛନ୍ତି, କରିବା ତ ସରକାର ଚାକିରି କରି ମାନେ ଚେୟାରରୁ ବି ଉଠୁନାହାନ୍ତି ସେମାନେ। ତ ଆମେ ହିଁ ସବୁ କାମ ଯ ଆଣ କର ସବୁ ପୁରା ଛଣ୍ଡିକି ପୁରା କାମ ଖତମ। ତାପରେ ବର୍ତ୍ତମାନ କ'ଣ ହେବ ଦେଖାଯାଉ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବାକୁ ଆସିଛି କି ଆମର ଘରର ଜାଗା କେଉଁଠି ଅଛି, ଆଉ ଜାଗାରେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଭ୍ୟୁ, ମାନେ କି କ'ଣ ଭଳି ଏରିଆ। ଦେଖନ୍ତୁ କେମିତି ସୁନ୍ଦର ପରିବେଶ ଅଛି, ମାନେ ପୁରା ଶାନ୍ତି। ତ ଆମେ ବି ଏ ଜାଗାରେ ଘର କରିବୁ। Let's go. ପୁରା ଶାନ୍ତି ଏରିଆ। କୋପଟ ରାସ୍ତା ମୁଁ ବି ଜାଣିନି କୋପଡ଼େ। ତ ବର୍ତ୍ତମାନ ଯିବା ସେ ଘର ପଛପଟେ ଅଛି ଜାଗା ଆମର, ମୁଁ ବି ଜାଣିନି ଜାଗା କେଉଁଠି। ତ ବାବା ମୋତେ ପୁରା ଡାଇରେକ୍ସନ୍ ଦେଇ ଦେଇ ଆସୁଛନ୍ତି। ତ ଯିବା ଆପଣମାନଙ୍କୁ ମାନେ ଦେଖନ୍ତୁ, କାଁ ଭାଁ ଗୋଟେ ଦୁଇଟା ଘର ହେଇଛି ଏ ପାଖରେ, ବହୁତ ବି ଘର ହେଇନି। ମାନେ ଏ ଜାଗାଟା କ'ଣ ଡେଭଲପ୍ ନାହିଁ କହିବାକୁ ଗଲେ, ମାନେ ସହରଠୁ ଦୂରରେ ଅଛି, ଡେଭଲପିଂ ଏରିଆ ନାହିଁ, ସେଥିପାଇଁ ଏମିତି ସବୁ ରହିଛି। କାଁ ଭାଁ ଗୋଟେ ଦୁଇଟା ଘର ମାନେ ବର୍ଷେ 2 ବର୍ଷ ଭିତରେ ହେଇଥିଲା, ତା ପୂର୍ବରୁ ତ କିଛି ବି ନାହିଁ ଘର। ତ ଚାଲନ୍ତୁ ଡାଇରେକ୍ଟ ପାଖକୁ ଯାଇ ଆପଣଙ୍କ ସହିତ ମିଶୁଛି ଘରର। ତ ଗାଇସ୍, ବର୍ତ୍ତମାନ ଆମେ ଜାଗାକୁ ପଳେଇ ଆସିଲା ବର୍ତ୍ତମାନ। ତ ମୁଁ ଜାଣିନି ଜାଗାଟା କେଉଁଠି, ବାବା ଆସିଲେ ଏହା କୁହେ। ମାନେ ମୁଁ ଜାଣିବାରେ ଏଇ ଜାଗାଟା ଅଛି, ମାନେ ରୋଡ଼ ସାଇଡ଼୍ରେ ଆମର ଲେଖା ହେଇଛି ଯେଉଁ ଏଥିରେ, ନହେଲେ ତ ଏଇ କେଉଁଠି ଗୋଟେ ହେଇଛି କେଉଁଟା ହେଲେ ମୁଁ ଜାଣିନି ସେ ଜାଗାଟା। ତ ସେଇଟା ପାଇଁ ଆସୁଛୁ ଟିକେ ଦେଖିବା ଜାଗା କ'ଣ ହେଇଛି କ'ଣ, ମୁଁ ସେ ବିଷୟରେ କିଛି ଜାଣିନି। ଆଉ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି, ଆମର ତ ଯେଉଁଠି ଘର କରାହେଇଛି ସେ ପାଖରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଏଠାରୁ ପୁରା ଦେଖାଯାଉଛି, ଦେଖନ୍ତୁ ସେ ଜାଗାଠୁ ମୁଁ ଜୁମ୍ କରି ଆପଣ ଦେଖାଉଛି, ଗୋଟେ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ ଯଦି ସେଇ ମନ୍ଦିରଟା ପୁରା ମାନେ ପାଖରୁ ଦେଖାଯାଉଛି। ସେଇ ଜାଗାରେ ହିଁ ଆମ ଘର ହେଇଛି ପାଖରେ।
ତ ଚାଲନ୍ତୁ, ଦେଖିଲେ ଜାଗା କେମିତି ରହିଛି, ତ ଆଗକୁ କ'ଣ ରହୁଛି ଦେଖନ୍ତୁ। ଭିଡ଼ିଓ ଏରିଆ ସବୁ ଆମ ଘର ପାଖରେ, ମାନେ ତିଆରି ତ ହେଇନି, ପଟ୍ଟା ପାଖର ଏରିଆ। କାଁ ଭାଁ ଗୋଟେ ଦୁଇଟା ଘର, ସୁନସାନ ଏରିଆ। ଏଠି ଆମର ହାୟାବୁସା। ଦେଖିଲେ।
ଗଛ
ଅଛି ସେପଟେ।
ସେ ବଡ଼ ଘରଟା।
ଶାନ୍ତି ପରିବେଶ, ନୀରବ ପରିବେଶ। ଘର ଗୋଟେ କାମ ଚାଲିଛି। ଜଣେ ଏଇଟା ଏକା ହେଇଥିବ, RN ଲେଖିଥିବ। RN ବୋଲେ ତମର ନା ରାମନାଥ।
ଆରେ ରାମନାଥ ରଘୁନାଥ କଣ ନାହିଁ କି? ସିଆଡ଼େ ଗୋଟେ ଘର ହେଲାଣି ନା, ଲୋକ ରହିଲେଣି ପରା।
ହଁ, ସେଇଟା।
1 hour.
Show guys, ଆପଣମାନଙ୍କୁ ଦେଖାଇଦେବା ଚାହିଁକି ଦେଖନ୍ତୁ, ମୋ ପଛରେ ଅଛି ତୁଳସୀ ଗଣନାଟ୍ୟ। ସୋ ଗାଇସ୍, ଆପଣମାନଙ୍କୁ ମୁଁ ଦେଖାଇଦେବାକୁ ଚାହେଁ ଗୋଟେ ଜିନିଷ ମୋ ଆଖି ଆଗରେ ଅଛି, ଯେଉଁଟାକି ବହୁତ ବିରଳ ମଧ୍ୟ ଦେଖିବାକୁ। ଦେଖନ୍ତୁ, ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ମାନେ କ୍ୟାମେରାରେ ଏ ଜଷ୍ଟ କ୍ୟାପଚର୍ ହେଇପାରୁନି, ମାନେ ଏତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ପୁରା ଧାନ ପାଚିକିରି ଯେମିତି ଦେଖାଯାଉଛି, ସୂର୍ଯ୍ୟକିରଣ ପଡ଼ିଲେ ବଢ଼ିଆ ଦେଖାଯାଉଛି। ତ ଏଇ ଭ୍ୟୁ ପାଇଁ ଫାଷ୍ଟ ମୋ ଭିଡ଼ିଓରେ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏଇଟା ଗୋଟେ କ୍ୟାପଚର୍ ହିଁ ହେଉନି କ୍ୟାମେରାକୁ, ମାନେ ଧାନ ପାନି ବହୁତ ଦୂର ଦୂର ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ କେମିତି ପୁରା ସୁନ୍ଦର ଦେଖାଯାଉଛି। ସନସେଟ୍ ହେଲେ ବଢ଼ିଆ ଦେଖାଯିବ ଏଇଟା। ତ ଏଇ ଦୃଶ୍ୟଟି ମୁଁ ଗୋଟେ ଭଲ ଲାଗିଲା ତ ଦେଖାଇ ଦେଉଛି ଆପଣମାନଙ୍କୁ। ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ।
नज़्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे। तू इश्क इश्क सा मेरे रूह में आके बस जा, जिस ओर तेरी शहनाई उस ओर मैं भागूं रे। मुस्कुराना भी तुझी से सीखा है, दिल लगाने का तू ही तरीका है।
ତ ଇଏ ଥିଲା କିଛି ଆମର ଜାଗାର ଟୁର୍। ତ ଭଲ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଫଟାଫଟ ସେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ମୋର ଚ୍ୟାନେଲରେ ଗୋଟେ ଫ୍ୟାମିଲି ମେମ୍ବର ମଧ୍ୟ ହେଇପାରିବେ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦେବେ। तो आज के लिए वीडियो इतना ही। मिलते हैं एक फ्रेश न्यू ब्लॉग पे। बाय।
परदेसिया। छोड़िया।